ଗତକାଲି ସେ ଯେଉଁ ଡିସିଜ୍, ତାଙ୍କର ବାପା ଗୋକୁଳ ଚନ୍ଦ୍ର ନାୟକ ରୋହିବାଙ୍କ, ସେ ଗୋଟେ ରିପୋର୍ଟ କଲେ ଯେ ତାଙ୍କ ପୁଅ ଯିଏ କୁମଣ୍ଡିରେ ବାହା ହେଇଥିଲେ ଆଉ ତାଙ୍କ ଶ୍ୱଶୁର ଘରେ ରହୁଥିଲେ, ସେଇଠୁ ସେ ନିଖୋଜ ଅଛନ୍ତି ଏବଂ 20 ଦିନ ହେଲା ନିଖୋଜ ଅଛନ୍ତି। ବର୍ତ୍ତମାନ ସେ ସନ୍ଦେହ କରୁଛନ୍ତି ତାକୁ ମାରିକି ଗୋଟେ ପୋତି ଦେଇଛନ୍ତି, ଆଉ ଏଥିରେ ତାର ସ୍ତ୍ରୀ ଏବଂ ଶାଶୁ ଏ ଉଭୟଙ୍କର ସମ୍ପୃକ୍ତି ଅଛି ବୋଲି। ତାକୁ ଆଧାର କରିକି ଆମର ଓଡ଼ଗାଁ ଥାନାରେ ଗୋଟେ କେସ୍ ରୁଜୁ ହେଇଛି, 67 ନମ୍ବର କେସ୍, 302, 201 IPC ଧାରାରେ କେସ୍ ରୁଜୁ କରାହେଲା। ଏବଂ ଯେଉଁ ସନ୍ଦେହୀ ତାଙ୍କ ଇଏ ପ୍ରକାଶ ନାୟକ, ଯିଏ ତାଙ୍କର ପୁଅ, ତାଙ୍କୁ ତାଙ୍କ ସ୍ତ୍ରୀକି ଏବଂ ତାଙ୍କ ଶାଶୁକୁ ଆଣିକି ପଚରା ପଚରି କରିବାରେ ସେଇଟା ଜଣାପଡ଼ିଲା ଯେ ତାକୁ ଗୋଟାଏ ଘର ଭିତରେ, ବାଟ ଘର ପାଖରେ ଗୋଟେ ପୋତିକି, ଗାତ ଖୋଳି ପୋତିକି ଡେଡ଼୍ ବଡ଼ିକି ରଖିଛନ୍ତି। ଏବଂ ତାଙ୍କୁ ମଧ୍ୟ ସେଠିକି ଲିଡ଼ିଂ କରିକି ନିଆହେଲା। ସେଠି ଆମର ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଏସବୁ ରହିକି ଭିଡ଼ିଓଗ୍ରାଫ କରିକି ଆମର ସେ ଡେଡ଼୍ ବଡ଼ିଟି ବାହାର କରାଗଲା ରାତିରେ। ଏବଂ ରାତିରେ ମଧ୍ୟ ଇନକ୍ୱେଷ୍ଟ କରାହେଇଛି, ସଫିସିଏଣ୍ଟ ଲାଇଟ୍ ଲଗେଇକି। ଇନକ୍ୱେଷ୍ଟ କଲା ପରେ ତାଙ୍କୁ ସେ ଶବକୁ ପଠାଇ ଦିଆହେଇଛି ପୋଷ୍ଟମର୍ଟମ୍ ପାଇଁ। ବର୍ତ୍ତମାନ ସେ ଯେଉଁ ତାର ସ୍ତ୍ରୀ ଏବଂ ଶାଶୁ ଏ ଦୁଇ ଜଣ ଯାକୁ ଡିଟେନ୍ କରାହେଇଛି।